ଚିକେନ୍ କେତେ ପିସ୍ ରହୁଛି?
4 piece chicken.
4 piece chicken, ଅଣ୍ଡା ଦଉଛନ୍ତି?
ଅଣ୍ଡା ଗୋଟାଏ। ହଁ।
କେତେ ରହୁଛି ଭାଇ ବିରିୟାନୀ ପ୍ରାଇସ୍ଟା?
120।
ଭେଜ୍ ରଖୁଛନ୍ତି? ଭେଜ୍ ବିରିୟାନୀ?
ଭେଜ୍ ବିରିୟାନୀ ହେବ।
କେତେ ଅଛି କି?
70 ଟଙ୍କା।
ଆମେ ଆଜି ଆଉ ଗୋଟେ ବିରିୟାନୀର ଗୋଟେ ନୂଆ ଜାଗାକୁ ପଳେଇ ଆସିଛୁ, ଯେଉଁଟାକି ହେଉଛି ବାପୁଜୀ ନଗରରେ ଅଛି ଆନନ୍ଦ ଦମ୍ ବିରିୟାନୀ। ଏଇଠି ଗୋଟେ ତାଙ୍କର ଚିକେନ୍ ଦମ୍ ବିରିୟାନୀ ଗୋଟେ ନେଇ ଆସିଛୁ। ଗୋଟେ ଦେଇ ଦେଇଛନ୍ତି ଚିକେନ୍ର ଗ୍ରେଭି ଏଇଟା, ଆଉ ଏଇଟା ରହୁଛି ରାଇତା ଗୋଟେ ଦେଇ ଦେଇଛନ୍ତି। ଠିକ୍ ଅଛି। ଗୋଟେ ଅଣ୍ଡା ସହ 4 ପିସ୍ ଚିକେନ୍ ରହୁଛି। ଚିକେନ୍ ପିସ୍ ଗୁଡ଼ା ଦେଖିବେ କେମିତି କ'ଣ ଅଛି। ପୁରା ମସଲା ଦମ୍ ବିରିୟାନୀ ପାଇଁ ହେଇଛି, ମସଲା ଫସଲା ଅଛି, ଭଲ ଅଛି। ତାର ପ୍ରାଇସ୍ ରହିଯାଉଛି ପ୍ଲେଟ୍ର ଚିକେନ୍ ବିରିୟାନୀ ପାଇଁ 120। ଆଉ ଆପଣଙ୍କୁ ଭେଜ୍ ଦମ୍ ବିରିୟାନୀ, ଭେଜ୍ ବିରିୟାନୀ ବି ଅଛି, ଯାହାର ଅଛି ପ୍ରାଇସ୍ 70 ଟଙ୍କା ଅଛି। ଇଏ ରହୁଛି ଚିକେନ୍, ଭଲ ଅଛି। ଆଉ ଇଏ ରହିଲା ଆପଣଙ୍କ ଚିକେନ୍ ପିସ୍, 4 ପିସ୍ ଚିକେନ୍ ଦେଇଛନ୍ତି। ଆମେ ଆସିଲା ବେଳେ ଟିକେ ଲେଟ୍ ହେଇଯାଇଥିଲା, ତ ଭିଡ଼ ଏତେ ବି ନଥିଲା ଯେହେତୁ, କିନ୍ତୁ ବିରିୟାନୀ ଟିକେ ସରି ଆସିଲାଣି। ଆଉ ମସଲା ଫସଲା ହେଇକି ଯେମିତି ମାନେ ବିରିୟାନୀ ଲାଗେ, ପୁରା ବଢ଼ିଆ ସେ ବନେଇଛନ୍ତି। ବାହାରେ ଆପଣ ଦେଖିବେ ଅଏଲ୍ ଟିକେ ଅଧିକ ଦିଅନ୍ତି, ମସଲା ତେଲ ମସଲା ଟିକେ ଅଧିକ ଦିଅନ୍ତି। ଏଠି ସେମିତି କିଛି ଲାଗୁନି, ଭଲ ଦେଖାଯାଉଛି। ବାକି ଟେଷ୍ଟ କଲେ ଜଣାପଡ଼ିବ କ'ଣ କେମିତି ଅଛି। ବିରିୟାନୀଟା ଭଲ ଅଛି, ବାକି ଟିକେ ଚାଉଳ ଗୁଡ଼ା ଲାଗୁଛି ଟିକେ ଟାଣ ଅଛି। ଚାଉଳ ଟିକେ ଟାଣ ଲାଗିଲେ ଚିକେନ୍ ପିସ୍ଟା ଖାଇଲେ ଜଣାପଡ଼ିବ। ଚିକେନ୍ ପିସ୍ଟା ବଢ଼ିଆ ଅଛି। ପୁରା ବିରିୟାନୀ କଢ଼ା ହେଇଛି ନା, ପୁରା ମସଲା ଫସଲା ଦେଇକି ପୁରା ବଢ଼ିଆ ଅଛି। ଏମିତି ଆର୍ଟିଫିସିଆଲ୍ କଲର୍ ବି ନାହିଁ, ଭଲରେ କୁକ୍ ବି ହେଇଛି। ରାଇସ୍ଟା ଟିକେ ଖାଲି ପାଣି ଲାଗୁଛି। ଟିକେ ସରିଗଲାଣି ଟିକେ, ସେଥିଲାଗି ରାଇସ୍ଟା ଟିକେ ପାଣି ଲାଗୁଛି ଆଉ। ଠିକ୍ ଅଛି। ଇଏ ରହିଲା ଆମ ଚିକେନ୍ ଗ୍ରେଭିଟା। ଯେମିତି କହିଲି, ରାଇସ୍ ଟିକେ ଟିକେ ଟାଣ ଲାଗୁଛି, ବାକି ଭଲ ଅଛି। ସେମିତି କିଛି ଅଧିକ ମସଲା ନାହିଁ, ହେଇଯିବ। ଆଉ ଯେତିକି ଗୋଟେ ପ୍ଲେଟ୍ ଦେଇଛନ୍ତି, ଜଣେ ଲୋକ ଆରାମସେ ତାକୁ ଖାଇପାରିବେ। ବାକି ରାଇସ୍ ତ ଅଛି ଅନଲିମିଟେଡ଼। ସେ ହେଉଛି କଥା, ଯଦି ଆପଣ ଜଣେ ଆସୁଛନ୍ତି, ଆପଣଙ୍କ ପାଇଁ ପୁରା ସଫିସିଏଣ୍ଟ ଗୋଟେ ପ୍ଲେଟ୍ ଆଣିଲେ। ଅଣ୍ଡା ଗୋଟେ ଦେଉଛନ୍ତି ଚିକେନ୍ ବିରିୟାନୀ ଭଲ ଅଛି। ଆସିକି ଥରେ ଟ୍ରାଏ କରିପାରିବେ। ବିରିୟାନୀ ଖାଇଲି, ବିରିୟାନୀ ଟେଷ୍ଟ ପୁରା ବଢ଼ିଆ ଥିଲା। ତେଲ ମସଲା କିଛି ନାହିଁ, ଏକ୍ସଟ୍ରା ଆର୍ଟିଫିସିଆଲ୍ କଲର୍ ବି ଆପଣଙ୍କୁ ଦେଖିବାକୁ ମିଳିବନି। ଆଉ ଇଏ ପୁରା ଯେଉଁ ଗ୍ରେଭିଟା ଦେଇଥିଲେ, ଏଇଟା ଆମେ ସେକେଣ୍ଡ ଟାଇମ୍ ଆଣିଛୁ। ଏଇ ଯେଉଁ ଗ୍ରେଭିଟା ଦେଇଥିଲେ, ପୁରା ଚିକେନ୍ ଯେଉଁ ମିଲ୍ ବି ଏମାନେ ବନାଉଛନ୍ତି, ଚିକେନ୍ ଉପରେ ଝୋଳ, ଚିକେନ୍ ପିସ୍ ଗୁଡ଼ା ଥିଲା, ଏବେ ତ ଅବଶ୍ୟ ନଥିବ, କିନ୍ତୁ ପୁରା ଗ୍ରେଭି ପୁରା ବଢ଼ିଆ ଅଛି, ଭଲ ଅଛି। କଚୁମ୍ବର ବି ଦେଖିଥିବେ, ଯେତିକି ବି ମୁଁ ବି ଖାଇଛି, କଚୁମ୍ବର ଟିକେ ପାଣିଆ ପାଣିଆ ଦେଉଛି। ପାଣିଆ ବି ଅଛି, କାହିଁକିନା ସରି ଆସିଲାଣି, ଆମେ ଲାଷ୍ଟ ଆଡ଼କୁ ଆସିଛୁ। ତ ତା ସହ ଆମେ ଏବେ ସେକେଣ୍ଡ ଆଣିଲୁ, ରାଇସ୍ ଟିକେ ଦେଇଛନ୍ତି, ଗ୍ରେଭି ତା ସହିତ ରାଇତା ଦେଇଛନ୍ତି। ରାଇସ୍ରେ ସେଇ ମସଲା ଟିକେ ଅଛି, ଯେହେତୁ ସରି ଆସିଲାଣି। ଭଲ ଅଛି, ମସଲା ପୁରା ବେଶୀ ଅଧିକ ବି ନାହିଁ, ଏକ୍ସେସ୍ ମସଲା ବି ଆପଣଙ୍କୁ ଲାଗିବନି, ଅଳ୍ପ ଅଛି, ଖାଇପାରିବେ ଆପଣ ଭଲସେ। ପିସ୍ ଗୁଡ଼ା ବି ଭଲ ଭଲ ଅଛି। ବାକି ଟିକେ ଚିକେନ୍ ପିସ୍ ଗୁଡ଼ା କାହିଁ ଲାଗିଲା ଏତେ ଟିକେ ସଫ୍ଟ ନାହିଁ ବୋଲି। ମାନେ କ'ଣ ନା ଦମ୍ ହେଲା ଟିକେ ଚିକେନଟା ସଫ୍ଟ ହେଇଯାଏ ନା। ମସଲା ଫସଲା ତ ବହୁତ ବଢ଼ିଆ ସେ କୋଟିଂ ଅଛି, ବାକି ଚିକେନ୍ ପିସ୍ ଗୁଡ଼ା ବି ଟିକେ ଟାଣ ଲାଗିଲା। ମେ ବି ଆମେ ଲେଟ୍ରେ ଆସୁଛୁ ବୋଲି ଲାଗୁଥିବ, ଲାଷ୍ଟ ହେଇଗଲାଣି ଯେହେତୁ। କିଛି ଆଉ ଟିକେ ରାଇସ୍ ବି ଟିକେ
4 ନମ୍ବର ଗଳିରେ ଆମର ଆନନ୍ଦ ବିରିୟାନୀ, ଯେଉଁଟାକି ମା ଛକରୁ ଟୁୱାର୍ଡ ଶିଶୁ ଛକ ଗଲାବେଳକୁ ଫ୍ରଣ୍ଟରେ ହିଁ ଅଛି ଆନନ୍ଦ ଦମ୍ ବିରିୟାନୀ।
ଲୋକେସନଟା କହିବେ ତ ଲୋକେସନ ହେଉଛି ରାଜମହଲ ଛକରୁ ଜାଣିଥିବେ,
ବାକି ସବୁ ଡିଟେଲ୍ସ ସେୟାର କରୁଛି ଆପଣଙ୍କୁ। ଆଉ ଲୋକେସନଟା କହିଦେବାକୁ ଚାହୁଁଛି। ଲୋକେସନଟା ହେଉଛି ଆମର ରାଜମହଲ ପଟରୁ ଆସିଲେ ଆପଣ ୟୁକୋ ବ୍ୟାଙ୍କ ସାଇଡ଼୍ରେ ଥିବ, ଲେଫ୍ଟ ସାଇଡ଼୍ ଆପଣ ୟୁକୋ ବ୍ୟାଙ୍କ ପୁରା ପାଖରେ ହିଁ। ମାନେ ଏମିତି ବି ଆପଣ ଜାଣିପାରିବେ, ରାଜମହଲ ପଟୁ ଆସିଲେ ଫୋର୍ଥ ନମ୍ବର ଗଳି, ସେଇଠି ବାସ୍ ୟୁକୋ ବ୍ୟାଙ୍କ ଅଛି, ତାରି ସାଇଡ଼୍ଟା ହିଁ ପୁରା ଷ୍ଟାର୍ଟିଂ ଫାଷ୍ଟ ଦୋକାନ ହିଁ ଆନନ୍ଦ ହୋଟେଲ ଆମର ଆପଣଙ୍କୁ ମିଳିଯିବ। ଓଭରାଲ୍ ଆମକୁ ତ ଠିକ୍ଠାକ୍ ଲାଗିଲା। ମାନେ ଠିକ୍ଠାକ୍ ମାନେ କହିବାକୁ ଗଲେ କ'ଣ, 120 ଟଙ୍କାରେ ଅନଲିମିଟେଡ଼ ରାଇସ୍ ଦେଉଛନ୍ତି, ଚାରି ପିସ୍ ଚିକେନ୍ ଦେଉଛନ୍ତି, ତା ସହିତ ଗୋଟେ ଅଣ୍ଡା ଦେଉଛନ୍ତି। ଆଉ ଚିକେନ୍ ଯେଉଁ ଗ୍ରେଭିଟା ଥିଲା ନା, ସେଇଟା ଟିକେ ଭଲ ଲାଗିଲା, କାହିଁକି ନା ଏ ଯେଉଁ ମିଲ୍ ସିଷ୍ଟମ୍ କରିଛନ୍ତି ତାଙ୍କର, ତ ସେଇ ଯେଉଁ ଚିକେନ୍ ଝୋଳ ଯେଉଁ ମିଲ୍ଟା ଦେଉଛନ୍ତି, ଚିକେନ୍ ମିଲ୍ଟା, ସେଇଥିରୁ ଝୋଳ ହିଁ ଦେଉଛନ୍ତି, ଚିକେନ୍ ପିସ୍ ଗୁଡ଼ା ବି ଲାଗୁଛି, ସେଇଟା ବଢ଼ିଆ ଲାଗିଲା। ବାକି ଆପଣଙ୍କୁ ଲାଗିବ କେମିତି କ'ଣ, ବାକି ଆପଣ ଯଦି ଚାହିଁବେ ଥରେ, ହଁ, ଥରେ ଆସିକି ଏଇଠି ଟ୍ରାଏ କରିପାରିବେ। ଆଉ ୟାଙ୍କର ମିଲ୍ ସିଷ୍ଟମ୍ ବି ରଖିଛନ୍ତି। ଆପଣ ଯଦି ଚାହିଁବେ କିଛି ବିରିୟାନୀ ନ ଖାଇ ମିଲ୍ ଖାଇବେ, ତ ମିଲ୍ ସିଷ୍ଟମ୍ ବି ଅଛି। ଆଉ ଇଭିନିଂ ଟାଇମ୍ରେ ଆସୁଛନ୍ତି ଯଦି, ତାହେଲେ ଫାଷ୍ଟଫୁଡ଼୍ ବି ଅଛି। ଇଭିନିଂ ଟାଇମ୍ରେ ଆସି ଫାଷ୍ଟଫୁଡ଼୍ ବି ଟ୍ରାଏ କରିପାରିବେ। ଟ୍ରାଏ କରିବେ ସେ ଗୋଟେ 12ଟା 1 ସୁଦ୍ଧା ଆସିଯିବାକୁ, ସୋ that ଏତେ ଭିଡ଼ ବି ନଥିବ। ଏତେ ଭିଡ଼ ବି ହେଉନି, ମେ ବି ହେଉଥିବ କେଉଁ ସଣ୍ଡେ ଦେଖିକି, ହଲିଡ଼େ ଦେଖିକି। ତ ସେମିତି ହେଉଛି କଥା। ବାକି ଯଦି ଆମକୁ ମାନେ କେମିତି କ'ଣ ରେଟିଂ ଦେବାକୁ କହିବେ, ତ ରେଟିଂ ଆମେ ଦେବୁ, ଖରାପ ବି ନଥିଲା, 7 ଦେବୁ। ଆଉଟ୍ ଅଫ୍ 10 ଆମେ 7 ହିଁ ଦେବୁ ରେଟିଂ, କାହିଁକିନା ଚିକେନ୍ ପିସ୍ ଯେଉଁ ଥିଲା ଟିକେ ଟାଣ ଲାଗିଲା। ଆମେ ଏତେ ଜାଗାରେ ଖାଇଛୁ ଚିକେନ୍, ଟିକେ ଟାଣ ଲାଗିଲା। ବାକି ରାଇସ୍ ବି ଟିକେ ଟାଣ, ଆର୍ଟିଫିସିଆଲ୍ କଲର୍ ତ ଏତେ ନଥିଲା, ମସଲା ବି ଏତେ ଏକ୍ସଟ୍ରା ମସଲା ନଥିଲା, ଅଳ୍ପ ଥିଲା। ଏଇ ଗ୍ରେଭିଟା ହିଁ ଭଲ ଲାଗିଲା। ରାଇତା ଟିକେ ପାଣିଆ ଥିଲା। ସମସ୍ତେ ଏମିତି କେହି ତ ଦହି ମିଶେଇ ଦେଉନାହାନ୍ତି ନା, ଦେଉଛନ୍ତି ଯଦି ଟିକେ ପାଣିଆ। ତ ହଁ, ଆପଣ ଚାହିଁବେ ଯଦି ଡେଫିନେଟଲି ଥରେ ଆସି ଟ୍ରାଏ କରିପାରିବେ। ତ ମୋତେ ନିଶ୍ଚୟ ଜଣେଇବେ କମେଣ୍ଟ ସେକ୍ସନରେ ଭିଡ଼ିଓଟି କେମିତି ଲାଗିଲା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ରହୁଛି, ଜୟ ଜଗନ୍ନାଥ।